ଗଞ୍ଜାମ ବିଇଓ ଅଫିସ ସମ୍ମୁଖରେ ଆରମ୍ଭ ହୋଇଥିବା ଶାନ୍ତିପୂର୍ଣ୍ଣ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି, ଯାହାଫଳରେ ଗଞ୍ଜାମ ବ୍ଲକରେ ସମସ୍ତ ସ୍କୁଲର ପାଠପଢ଼ା ଠପ୍ ହୋଇଯାଇଛି। ଏହି ସାମୂହିକ ଧାରଣାରେ ପିଷ୍ଟା କନିଷ୍ଠ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ଶିକ୍ଷକ ସଂଘ ସାମିଲ ହୋଇଥିବା ଦେଖାଯାଇଛି। ଏହି ଗଣଧାରଣାରେ ଏୟୁଟିଏଫ୍ ଶିକ୍ଷକ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଗଜେନ୍ଦ୍ର ମାଝୀ, ସମ୍ପାଦକ ଲକ୍ଷ୍ମଣ ନାହକ, କୋଷାଧ୍ୟକ୍ଷ ଜୟକୃଷ୍ଣ ତ୍ରିପାଠୀ, ମିଳିତ ଶିକ୍ଷକ ମଞ୍ଚର ନିରଞ୍ଜନ ମହାପାତ୍ର, ଏୟୁଟିଏଫ୍ର ସମ୍ପାଦକ ଅଭିରାମ ନାୟକ, ରାଜ୍ୟ ପିଷ୍ଟା ସଂଘର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି ପ୍ରଫୁଲ୍ଲ ମାଝୀ, କନିଷ୍ଠ ଶିକ୍ଷକ ସଂଘର ସ୍ୱାଗତିକା ଦଳାଇ, ବରିଷ୍ଠ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ଭବାନୀ ଶଙ୍କର ପଟ୍ଟନାୟକ, ରାମକୃଷ୍ଣ ବେହେରା, ପ୍ରଦୀପ କୁମାର ଭୁକ୍ତା, ମହେଶ ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା, ବିଦ୍ୟୁତଲତା ମିଶ୍ର, ମନୋରମ ପ୍ରଧାନ, ସଞ୍ଜୟ ଦଳାଇ, ଲକ୍ଷ୍ମଣ ସେଠୀ, ଅଭିମନ୍ୟୁ ସ୍ୱାଇଁ, ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ ଉଦ୍ବୋଧନ ଦେଇ ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କ ମରଣା ନୀତିକୁ ବିରୋଧ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଥିଲେ। ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଯେ ଠିକା ନିଯୁକ୍ତି ଓଡ଼ିଶାରେ ବନ୍ଦ କର। ଆଉ ଆମେ ଯେଉଁ 6 ବର୍ଷ 8 ବର୍ଷ ଯେଉଁମାନେ ଠିକା ନିଯୁକ୍ତିରେ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟକୁ ଆମର କାର୍ଯ୍ୟକାଳରେ ଯୋଗ କରାଯାଏ, ଆମକୁ 6ଟି 8 ନସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି ଆମର ସବୁ ଅଲ୍ ଭାରତବର୍ଷରେ ସବୁଠି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଥିଲେ। ଓଡ଼ିଶା ବର୍ତ୍ତମାନ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ବର୍ତ୍ତମାନ ବିତ୍ତଶୀଳ ରାଜ୍ୟ ହେଇ ମଧ୍ୟ ସେ ଆମ ଶିକ୍ଷକମାନଙ୍କ ପେଟରେ ଲାତ ମାରିଛନ୍ତି। ଆମକୁ ଗୋଟେ ସାଧାରଣ ପିଅନଠୁ ହୀନ 2200 ଗ୍ରେଡ୍ ପେ ଦେଇ ସମସ୍ତଙ୍କୁ ଟାଳଟୁଳ ନୀତି କରିଛନ୍ତି। ତେଣୁ ଆମର ଦାବି 4200 ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଆମ ଦରମା ପ୍ରଦାନ ଆମର ଦାବି। ସରକାର ବର୍ତ୍ତମାନ 3 ଦିନ ତଳେ ଚିଠି କରିଥିଲେ ଯେ 220 ଦିନ ଗୁଣାତ୍ମକ ଶିକ୍ଷା ଦେବାକୁ ପଡ଼ିବ। ସରକାର ଭୁଲି ଯାଉଛନ୍ତି। ସେଇଥିରେ ମଧ୍ୟ ଲେଖା ହେଇଛି ଯେ ଆପଣମାନେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆପଣ ଗୋଟେ ଭଲ ଶିକ୍ଷକ ନିଯୁକ୍ତି କରିବେ। ଏବେ ବର୍ତ୍ତମାନ ଲଜ୍ଜା ଲାଗିବା ସରକାରକୁ, ସ୍କିମାଟିକ୍ ଟିଚର ଦେଉଛି, ସ୍କିମାଟିକ୍ ଟିଚର, ଯାହାକି 11,100 ଟଙ୍କା, 13,800 ଟଙ୍କା, ଯେଉଁଠି ଦୈନିକ ଗୋଟେ ମଜୁରିଆ। ଆମର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମୋର ଗୋଟେ ବିତ୍ତଶୀଳ ରାଜ୍ୟ, ମୁଁ ଗୋଟେ ବଳକା ରାଜ୍ୟ କରୁଛି। ତାଙ୍କୁ ଆମେ ସମ୍ମାନ ଦେଉଛୁ, ତାଙ୍କ କଥା ସମ୍ମାନ ଦେଉଛୁ। କିନ୍ତୁ ଜଣେ ଆଜି ଲେବର ଜଣେ 500 ଟଙ୍କା ପାଇଲା ବେଳେ 11,100 ଟଙ୍କାର ନିଯୁକ୍ତି ଲଜ୍ଜା ଲାଗିବା କଥା। ତେଣୁ ଆମେ ମଧ୍ୟ ସେଇ ଆମ ଯେଉଁ କୋମଳମତି ଶିଶୁମାନେ ଆସୁଛନ୍ତି, ଆମେ ଦୀର୍ଘ ନଭେମ୍ବର 27 ତାରିଖରୁ ଆମେ 4 ଦିନ ଅହରାତ୍ର ଆନ୍ଦୋଳନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଇ ଶିଶୁମାନଙ୍କ ମୁହଁକୁ ଚାହିଁ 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 ଆଜି ପର୍ଯ୍ୟନ୍ତ ଆମେ ପେଟର ଭୋକକୁ ଜଳାକୁ ସମ୍ଭାଳି ରଖିପାରିଲୁନୁ, ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ ଆମେ।